ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia blogger ଆନିପ୍ରିୟା। ଆମେ ଆଜି ପହଞ୍ଚି ଯାଇଛୁ ଆସିକିରି ଷ୍ଟାଚୁ ଅଫ୍ ଇକ୍ୱାଲିଟି। ଟାଇମ୍ ହେଉଛି 12:40।
ଷ୍ଟାଚୁ ଅଫ୍ ଇକ୍ୱାଲିଟି ହାଇଦ୍ରାବାଦରେ ଅବସ୍ଥିତ। ହାଇଦ୍ରାବାଦ ସିଟି ଠାରୁ ପ୍ରାୟ 40 କିଲୋମିଟର ଡିଷ୍ଟାନ୍ସରେ ଅଛି। ଶ୍ରୀ ରାମାନୁଜନ ଆଚାର୍ଯ୍ୟଙ୍କୁ ଡେଡିକେଟ୍ କରିକି ଏଇ ମନ୍ଦିରଟି ତିଆରି ହେଇଛି। ଏଇଟା ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ଦୁନିଆର ସବୁଠାରୁ ସେକେଣ୍ଡ ଲାର୍ଜେଷ୍ଟ ସିଟିଂ ଷ୍ଟାଚୁ ଶ୍ରୀ ରାମାନୁଜନଙ୍କର। ଏଠି 108ଟି ମନ୍ଦିର ଅଛି ବିଷ୍ଣୁ ଠାକୁରଙ୍କର, ଯାହାକି ବିଷ୍ଣୁ ଠାକୁରଙ୍କର 108ଟି ଅବତାର। ଆଉ ଏ ଷ୍ଟାଚୁଟି ଗୋଲ୍ଡରେ ତିଆରି।
ଅଟୋ ପାର୍କିଂ ପାଇଁ ବ୍ୟବସ୍ଥା ଅଛି। କାର ଅଟୋ 50 ଟଙ୍କା ଆଉ ଟୁ ହ୍ୱିଲର ହେଲେ 25 ରୁପିଜ୍। ଦେଖିଦିଅ, ଖାଉଛି ଡୁଙ୍ଗୁରୁ। କାହିଁଲ ଡୁଙ୍ଗୁରୁ କାହିଁ?
କହିଦେ, ନୋ ଟେନସନ୍ ତାର।
ତାର କିଛି ଟେନସନ୍ ନାହିଁ। ହୋଟେଲରୁ ଆସିକିରି ବସ୍ରେ ଆସିଲା। ବସ୍ରେ ରୁକିଆ ତାକୁ ଖାଇବାକୁ ଦେଇ ଦେଇଥିଲା ସକାଳ 6ଟା ପୂର୍ବରୁ। ତାପରେ ରୁମ୍କୁ ଯାଇ ପହଞ୍ଚିଲୁ ଗୋଟେ 9ଟା ହେଇଗଲା। ତାପରେ 9ଟାରେ ବି ଖାଇ ପିଇ ସେଠି ଗିଗି ଗଲା। ଗିଗି କରିସାରିଲା ପରେ ପୁଣି ଅଟୋରେ ଆସିଲୁ ଆମେ, ସେ ଶୋଇପଡ଼ିଲା। ଏବେ ଆସିକି 12ଟା 45 ହେଲାଣି।
ଖାଇବା, ତାର ଖାଦ୍ୟ ଠିକ୍।
ହଁ, ଖାଇବା ପାଇବା ସବୁ ଠିକ୍ ଅଛି। ତାର ଟାଇମ୍ ମିଳିଲେ ମ୍ୟାଡ଼ାମ୍ ରେଷ୍ଟ ନେଇଯାଉଛନ୍ତି। ଆଉ ପୁଣି ଯେତେବେଳେ ଟାଇମ୍ ମିଳିବ, ପୁଣି ଯାଇ ଖେଳିବେ, ବୁଲିବେ ଆଉ ଏସ୍ କରିବେ। ଆଉ ଚାମଚ, ଚାମଚ, ଖାଲି ଚାମଚ, ପୁରା ଖାଲି ଚାମଚ ପୁରା। ବଢ଼ିଆ ଲାଗୁଛି ନା? ବାପାକୁ ପଚାରିକି ଯା। ଆଜିର କ୍ଲାଇମେଟଟା ବହୁତ ବଢ଼ିଆ ଅଛି ନା ନି ସାଇ? ନା, ବଢ଼ିଆ ଲାଗୁନି କ୍ଲାଇମେଟ୍? ଖରା ନାହିଁ, ବଢ଼ିଆ ଲାଗୁଛି।
ପ୍ରାୟ 1000 କୋଟି ଏଥିରେ ଖର୍ଚ୍ଚ ହେଇଛି, ଯାହାକି ଡୋନେସନ୍ ଦ୍ୱାରା। ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରାୟ ଖୋଲା ରହୁଛି ଏବଂ ବୁଧବାର ଦିନ ବନ୍ଦ ରହୁଛି। 2014 ମସିହାରେ ଏହାର ତିଆରି ଆରମ୍ଭ ହୋଇଥିଲା ଆଉ 5th ଫେବୃଆରୀ 2022ରେ ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନାଗୁରେସନ୍ ହେଇଥିଲା। ମାତ୍ର ଫେବୃଆରୀ 13 2022ରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ମନ୍ଦିରଟି ଇନାଗୁରେସନ୍ ହେଇଥିଲା ଏବଂ ଏଇ ଇନାଗୁରେସନ୍ ପରେ ପବ୍ଲିକ୍ ଭିଜିଟ୍ ପାଇଁ ଏଇ ମନ୍ଦିରଟି ଓପନ୍ କରାଗଲା। ମନ୍ଦିର ଭିତରକୁ କ୍ୟାମେରା, ମୋବାଇଲ କିଛି ବି ଆଲାଉ ନାହିଁ। ଆଉ ଏଣ୍ଟ୍ରି ପାଇଁ ତା'ର ଟିକେଟ୍ ସିଷ୍ଟମ୍ ଅଛି। ବଡ଼ମାନଙ୍କ ପାଇଁ 5+ କି 6+ ଏଜ୍ ପାଇଁ 200, ଆଉ ତାଠାରୁ ସାନ ହେଲେ 125। ଯେଉଁମାନେ ବେବି ଅଛନ୍ତି, ବେବିମାନଙ୍କ ପାଇଁ ଫ୍ରି। ଟିକେଟ୍ ଅନଲାଇନ୍, ଅଫଲାଇନ୍ ବି କରିପାରିବେ। ମୂର୍ତ୍ତିର କାରୁକାର୍ଯ୍ୟ ତା ଭିତରେ ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି, ମାନେ ଯେଉଁ କହନ୍ତି ମଷ୍ଟ ହାଭ୍, ଦେଖିଲା ଭଳିଆ ଜିନିଷ, ମାନେ ଦେଖିବା ନିଶ୍ଚିତ ଜରୁରୀ। ଗୋଲ୍ଡ ଡାଇମଣ୍ଡର କେତେ କାମ ହେଇଛି। ଷ୍ଟାଚୁ ଦେଖୁଛନ୍ତି ଆପଣ ରାମାନୁଜନଙ୍କର, ସେଥିରେ 120 କେଜିର ସୁନା ଲାଗିଛି। ତ ଯେହେତୁ ରାମାନୁଜନ 120 ବର୍ଷ ବଞ୍ଚିଥିଲେ, ସେଇଥିପାଇଁ ସେଇଟା 120 କେଜି ଲାଗିଛି। ଏତେ ପିସ୍ ଲାଗିବ ତା ଭିତରେ, ଏତେ କାମ୍ ଲାଗିବ। ମୋତେ ତ ଭୁବନେଶ୍ୱରର ଧଉଳି ଭଳିଆ ତା ଭିତରଟା ଲାଗୁ। ଏତେ ମାନେ ଏତେ ସୁନ୍ଦର, ଏତେ ପୁରା ପରିଷ୍କାର ପରିଚ୍ଛନ୍ନ। ପାଣି ପିଇବାର ସୁବିଧା ବି ଅଛି ତା ଭିତରେ। ଖାଇବା ପିଇବାର ଯେଉଁ ପ୍ରସାଦ ପାଇଁ ନେଉଛନ୍ତି 50 ରୁପିଜ୍, ଆଉ ବିଭିନ୍ନ ବାଦାମ, ମାନେ ବଟର ମିଲ୍କ, ଏମିତି ସବୁ ଡ୍ରିଙ୍କସ୍ ପାଇଁ ବି ଅଛି, ଯେଉଁଟାକି 50 ରୁପିଜ୍। ପୁରା ସ୍ପିରିଚୁଆଲ୍ ଭାଇବ୍ସ ଆସିବ ତା ଭିତରେ। ଫଟୋ, ମୋବାଇଲ ଫୋବାଇଲ ତ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, କିନ୍ତୁ ଫଟୋ ଉଠାଇବା ପାଇଁ ସେଠି ବ୍ୟବସ୍ଥା ଅଛି। ତୁମେ ପଇସା ଦେଇକି ଫଟୋ ଉଠାଇ ପାରିବ। ପୁରା systematic and well maintained temple। ତା ଉପରୁ ଯେତେବେଳେ ପୁରା ପଳେଇବ ପୁରା ରାମାନୁଜନଙ୍କ ସେ ଷ୍ଟାଚୁ ପାଖକୁ, ତା ଉପରୁ ତଳର ଭ୍ୟୁଟା ବହୁତ ସୁନ୍ଦର। ସେ ଷ୍ଟାଚୁ ମାନେ ଗୋଟେ ପଦ୍ମ ଉପରେ ବସିଛନ୍ତି ଶ୍ରୀ ରାମାନୁଜନ। ତ ସେଇ ଷ୍ଟାଚୁ ଚାରିପଟେ ହାତୀ ଅଛନ୍ତି ଆଉ ହାତୀରୁ ପାଣି ବାହାରୁଥିବ। ୱାଟର ଫାଉଣ୍ଟେନ୍ ସିଷ୍ଟମ୍ ହେଇଛି। ଆଉ ସନ୍ଧ୍ୟାବେଳେ ଏଇ ମନ୍ଦିରରେ ଲାଇଟ୍ ସିଷ୍ଟମ୍ କରାହେଇଛି, ୱାଟର ଫାଉଣ୍ଟେନ୍ ଏସବୁ। ତ ରାତି ବେଳର ଭ୍ୟୁଟା ବହୁତ ସୁନ୍ଦର। ମୋର ମତରେ ଦିନ 3ଟା କି 4ଟା ବେଳକୁ ଆସିଲେ ତୁମେ ଦିନର ଭ୍ୟୁ ବି ଦେଖିପାରିବ, ରାତିର ଭ୍ୟୁ ବି ଏନ୍ଜୟ କରିପାରିବ। ବହୁତ ନିଟ୍ ଆଣ୍ଡ କ୍ଲିନ୍। ପାଣି ପିଇବାର ସୁବିଧା ଅଛି। ଟଏଲେଟ୍ ବି ଯାଇଥିଲୁ, ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍ ସବୁ ଅଛି। ଏତେ ପରିଷ୍କାର। ଚପଲ ସେଠି ଅଛି ଆଗ 10-20 ହଳ। ତୁମେ ଚପଲ ୟୁଜ୍ କରିବ ବା ଟଏଲେଟ୍ ଯିବ, ପୁରା ବଢ଼ିଆ ସେ କ୍ଲିନ୍ ହେବ, ଆସିବ, କିଛି ଅସୁବିଧା ନାହିଁ, ପୁରା କ୍ଲିନ୍।
ତ ସେଇ ମୂର୍ତ୍ତିଟି ପଞ୍ଚଧାତୁରେ ତିଆରି, ପାଞ୍ଚଟି ଧାତୁରେ 700 ଟନ୍ର ସେଇଟା ମୂର୍ତ୍ତି। ତା ଭିତରେ ବି ଏତେ ସୁନ୍ଦର ଗଛ ଲାଗିକିରି ଏତେ ସୁନ୍ଦର ଲାଗୁଛି, ମାଇଣ୍ଡ ବ୍ଲୋଇଂ। ଏକା ସାଙ୍ଗରେ ଏତେ ମନ୍ଦିର ଦର୍ଶନ କରିକି ବହୁତ ଶାନ୍ତି ଲାଗିଲା ସତରେ। ଆଉ ପ୍ରାୟ 45 ଏକର ଜାଗାରେ ଏଇ ମନ୍ଦିରଟି ତିଆରି ହେଇଛି। ଆଉ ସବୁଠୁ ବେଷ୍ଟ କଥା ହେଲା, ଛୋଟ ଛୁଆଙ୍କ ପାଇଁ ଫିଡ଼ିଂ କରିବା ପାଇଁ ଅଛି ଜାଗା, ଛୁଆଙ୍କୁ ଫିଡ଼ିଂ କରିବା ପାଇଁ। ଗୋଟେ ଜାଗାରେ ଡ୍ରଇଂ ଏରିଆ ଗୋଟେ ଅଛି ଛୁଆଙ୍କ ପାଇଁ, ଯେଉଁମାନେ ଡ୍ରଇଂ କରିବେ। ଯଦି କ'ଣ ଲକି ଡ୍ର ନା ଏମିତି କରିଲେ ନେକ୍ସଟ ଟାଇମ୍ ଭିଜିଟ୍ କରିବା ପାଇଁ ତୁମକୁ ଫ୍ରି ପଡ଼ିବ। ତା ଭିତରେ ଠାକୁର ଦର୍ଶନ କରିବା ପାଇଁ ଖରା ବର୍ଷା କିଛି ବାଧିବନି, କାହିଁକିନା ଯେଉଁ 108ଟା ମୂର୍ତ୍ତି ତୁମେ ଦର୍ଶନ କରିବ, ତା ଉପରେ ଛାତ ଅଛି ଆଉ ପୁରା ଥଣ୍ଡା ଲାଗିବ। ତ ତା ଭିତରେ ଅଛି ପ୍ରସାଦ ପାଇଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, କ୍ୟାଫେଟେରିଆ ଅଛି, ତୁମେ ସେଠି ନେଇପାରିବ। ଆଉ ଖାଇବା ଜିନିଷ ଷ୍ଟ୍ରିକ୍ଟଲି ମନା ତା ଭିତରକୁ। ମୋର ପର୍ସ ଭିତରେ ଚକୋଲେଟ୍ ଆଉ ଆମଲା ଥିଲା, ତ କାଢ଼ିଦେଲେ। ଟାଇମ୍ ଏକ୍ଜିଟ୍ ପ୍ଲେସ୍ ଯେଉଁଟା, ସେଇଠି ମିଲେଟ୍ର ଆଇସ୍କ୍ରିମ୍ ମିଳୁଥିଲା, ଆମେ ଖାଇଲୁ, ଆସିଲୁ। Really, it's a nice experience. ଏଇ ଯେଉଁ ମନ୍ଦିରଟି ଯେଉଁଠି ଅଛି, ସେ ଜାଗାର ନାଁ ହେଲା ମୁଚିନ୍ତନ। ଜାଗା ମାନେ ସେ ଗାଁଟାର ନାଁ। ଯେମିତିକି ମୁଁ କହିଲି, ଭିତରକୁ bag, phone, outside food allow ନାହିଁ, କିନ୍ତୁ ବେବି ଫୁଡ଼୍ ଆଲାଉ ଅଛି। ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କ ସାଙ୍ଗରେ ବେବି ଫୁଡ଼୍ ଆପଣମାନେ ନେଇପାରିବେ। ରାମାନୁଜନଙ୍କର ଯେଉଁ ଷ୍ଟାଚୁ ଅଛି, ସେଇଟା ଭଗବାନ ସେଠି ଧ୍ୟାନ ମୁଦ୍ରାରେ ଅଛନ୍ତି। ଖାଲି ଏତିକି କହିବି, ଆପଣ ନିଶ୍ଚିତ ଆସନ୍ତୁ ଏଠିକି। ନିଶ୍ଚିତ ଆସିଲେ ହିଁ ଜାଣିପାରିବେ ଏହାର ଖାସିୟତଟା କ'ଣ। କେଉଁଠି ଦାନ ଦକ୍ଷିଣା ପାଇଁ କେହି ଗୋଟେ ଟଙ୍କାଟା ବି ମାଗିବେନି। ଆଉ ଗୋଟେ ବଢ଼ିଆ ମୋ ମୁଣ୍ଡରେ, ମାନେ ଲେଡ଼ିଜ୍ମାନଙ୍କ ପାଇଁ ମୁଣ୍ଡରେ ଗୋଟେ ରେଡ଼୍ କଲର୍ର ଏମିତି ଲଗେଇ ଦେଉଥିଲେ ତିଲକ, ଆଉ ମୁଁ ପୁରା ତେଲୁଗୁ ଭଳିଆ ଦିଶୁଥିଲି। ସାଇଡ଼୍ରେ ଛୋଟ ଛୁଆଙ୍କ ପାଇଁ ଟ୍ରାମ୍ପୋଲିନ୍ ଏମିତି ସବୁ ବ୍ୟବସ୍ଥା ଅଛି ବୋଧେ, ମୁଁ ଭାବୁଛି। ତ ଆମେ ତ ସେଠିକି ଗଲୁନୁ, କାରଣ ଟାଇମ୍ ୱେଷ୍ଟ ହେବ, କାରଣ ଆମକୁ ଆହୁରି ବହୁତ କିଛି ଭିଜିଟ୍ କରିବାର ଅଛି, ଅଳ୍ପ ସମୟରେ ବହୁତ କିଛି କଭର୍ କରିବାର ଅଛି। ଏଇଟା ଦେଖନ୍ତୁ, ଗେଟ୍ ନମ୍ବର 2। ଆମେ ସେଠି ଚପଲ ରଖିଦେଇକି ଆସିଲୁ। ଏଇଠି ଆମେ ମୋବାଇଲ ଡିପୋଜିଟ୍ କରିବୁ ଆଉ ଟିକେଟ୍ ବି କରିବୁ, ତାପରେ ଆମେ ତା ଭିତରକୁ ଏଣ୍ଟ୍ରି କରିବୁ। ଆଉ ଯେଉଁଠି ଯେଉଁଠି ସବୁ 108ଟା ବିଷ୍ଣୁ ମନ୍ଦିର, ସବୁଠି ତ ଏମିତି ପାଦୁକ ଭଳିଆ ଦିଆହେଉଛି। ଯେମିତି ମନ୍ଦିରରେ ନର୍ମାଲି ପାଦୁକ ଭଳିଆ ଦିଆ ହୁଏ, ସେମିତି ପାଦୁକ ଭଳିଆ ଦେଉଛନ୍ତି। କେଉଁଠି ମାନେ ହେଲ୍ଦି ପାଦୁକ, ଯେମିତିକି ତୁଳସୀ, ଅଦା ପାଣି, ଆଉ କେଉଁଠି ଏମିତି ସବୁ ମାନେ ହେଲ୍ଦି ଭଳିଆ ଜିନିଷ ସବୁ ପାଦୁକ ଦେଉଥାନ୍ତି, ଯେଉଁଟା ପ୍ରସାଦ ଭଳିଆ।
ଆମେ ବୁଲିକି ପଳେଇ ଆସିଲୁ ଷ୍ଟାଚୁ ଅଫ୍ ଇକ୍ୱାଲିଟି। ବଢ଼ିଆ, ତା ଭିତରେ କି ସୁନ୍ଦର କାରୁକାର୍ଯ୍ୟ। ଅନ୍ଧାର ହେଉଛି, କିଛି ଦେଖାଯାଉନି। ଭିଡ଼ିଓରେ ଆସୁଥିବ, କିନ୍ତୁ ଖରାରେ କିଛି ଦେଖାଯାଉନି। କିନ୍ତୁ ଏବେ ସିନା ଖରା ହେଉଛି, ଏତେ ବି ଖରା ନୁହଁ, ମାନେ କୋମଳିଆ ଖରା, କିନ୍ତୁ ସକାଳେ ବଢ଼ିଆ ପାଗ ଦେଇଥିଲା। ତା ଭିତରେ କି ସୁନ୍ଦର ପବନ, ବଢ଼ିଆ ଲାଗୁଥିଲା। 10ରୁ ଆଉଟ୍ ଅଫ୍ 10 ମୁଁ ରେଟିଂ ଦେବି। ବଢ଼ିଆ ଲାଗୁଛି। ଯଦି କରୁଥିଲା ଟ୍ରାମ୍ପୋଲିନ୍ରେ ବସିବାକୁ, ପୁରା ଟାଇମ୍ ୱେଷ୍ଟ ହେଉଛି, ତାକୁ ଫିଲି ବାପା ବୁଝେଇଦେଲେ, ସେ ବୁଝିଗଲା। ଗାଡ଼ିବାଲା ବି ଫୋନ୍ କଲାଣି। ଗୋଟେ ସରିଲା।
ଯଦି ଆପଣ ହାଇଦ୍ରାବାଦ ଆସୁଛନ୍ତି, ତାହେଲେ ନିଶ୍ଚିତ ଏ ଜାଗାଟାକୁ ଆସନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖାଯାଉ କ'ଣ ହେଉଛି, କମେଣ୍ଟ ଅନ୍ ହେଉଛି କି ଅଫ୍ ହେଉଛି, କାରଣ ଭିଡ଼ିଓରେ ଛୋଟ ପିଲା ରହିଲେ କମେଣ୍ଟ ଅଟୋମେଟିକାଲି ଅଫ୍ ହେଇଯାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।